6 ବର୍ଷ ପରେ କୋହଲି କଲେ ବୋଲିଂ, ଝୁମି ଉଠିଲେ ଦର୍ଶକ, କମ୍ପିଲା ପୁରା ଷ୍ଟାଡିୟମ। ହଠାତ୍ କାହିଁକି କୋହଲିଙ୍କ ହାତରେ ବଲ୍ ଧରାଇଦେଲେ ରୋହିତ? ବିରାଟ କୋହଲି ନିଜର ଦମଦାର ବ୍ୟାଟିଂ ପାଇଁ ଜଣାଶୁଣା। କିନ୍ତୁ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲିକୁ ଦୀର୍ଘ 6 ବର୍ଷ ପରେ ବୋଲିଂ କରୁଥିବାର ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରେମୀ। କୋହଲିଙ୍କୁ ବୋଲର ରୂପେ ଦେଖି ଝୁମି ଉଠିଥିଲା ପୁରା ଷ୍ଟାଡିୟମ। କୋହଲି କୋହଲି ନାଁରେ ପ୍ରକମ୍ପିତ ହୋଇଥିଲା ପୁନେର ମଇଦାନ। ତେବେ କୋହଲିଙ୍କୁ ହଠାତ୍ କାହିଁକି ବୋଲିଂ କରାଇଥିଲେ ଅଧିନାୟକ ରୋହିତ ଶର୍ମା? ତେବେ ଏ ପ୍ରଶ୍ନର ଉତ୍ତର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟସ୍ ହାରି ପ୍ରଥମେ ବୋଲିଂ କରୁଥିବା ଭାରତ ପକ୍ଷରୁ ନବମ ଓଭର ନେଇ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ବଲ୍ରେ କୌଣସି ରନ୍ ହୋଇନଥିବା ବେଳେ ପରବର୍ତ୍ତୀ ଦୁଇଟି ବଲ୍ରେ ଚୌକା ଖାଇଥିଲେ ପାଣ୍ଡ୍ୟା। ତେବେ ଗୋଡ଼ରେ ଚୌକା ଅଟକାଇବାକୁ ଯାଇ ପଡ଼ିଆରେ ଆହତ ହୋଇଥିଲେ ହାର୍ଦ୍ଦିକ। ଫଳରେ ଅବଶିଷ୍ଟ ବଲ୍କୁ ପକାଇବାକୁ ଅସମର୍ଥ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକଙ୍କ ଓଭରକୁ ପୂରା କରିବାକୁ କୋହଲି ଧରିଥିଲେ ବଲ୍। ବିରାଟ ବଲ୍ ଧରିବା କ୍ଷଣି ପୁରା ଷ୍ଟାଡିୟମ କୋହଲି କୋହଲି ନାଁରେ ପ୍ରକମ୍ପିତ ହୋଇଥିଲା। କାରଣ ଦୀର୍ଘ 6 ବର୍ଷ ପରେ ପୁଣି ଥରେ କୋହଲିଙ୍କୁ ବୋଲିଂ କରିବାର ଦେଖିଥିଲେ କ୍ରିକେଟ ପ୍ରେମୀ, ତାହା ପୁଣି ବିଶ୍ୱକପ୍ରେ। କୋହଲି ଅବଶିଷ୍ଟ ତିନୋଟି ବଲ୍ରେ 2 ରନ୍ ଦେଇ ଓଭର ସମାପ୍ତି କରିଥିଲେ। ଏହା ପୂର୍ବରୁ ଶେଷ ଥର ପାଇଁ କୋହଲି 2017ରେ ଶ୍ରୀଲଙ୍କା ବିପକ୍ଷରେ 2 ଓଭର ବୋଲିଂ କରିଥିଲେ।